ଓଁ ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ସମସ୍ତ କୃଷ୍ଣ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ମୋର ଏହି ଅମିତା ଭାଗବତ ଦର୍ଶନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ, ନୂଆ ଅଧ୍ୟାୟ କର୍ମଯୋଗ, କୃଷ୍ଣ ଚେତନାରେ କର୍ମ, ଶ୍ଲୋକ 1 ଶୁଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବେ, କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଶ୍ଲୋକ 1। ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏହାର ଅନୁବାଦ। ଅର୍ଜୁନ କହିଲେ, ହେ କୃଷ୍ଣ, ପ୍ରଥମେ ଆପଣ ମୋତେ କର୍ମତ୍ୟାଗ କରିବା କଥା କହିଲେ ଏବଂ ତତ୍ପରେ ପୁଣି ଭକ୍ତି ଯୋଗରେ କର୍ମ କରିବାକୁ କହୁଛନ୍ତି। ତାହାହେଲେ ଆପଣ ଦୟାକରି ମୋତେ କହିବେ କି ଏ ଦୁଇଟି ମଧ୍ୟରୁ କେଉଁଟି ନିଶ୍ଚିତ ଭାବରେ ଶ୍ରେୟସ୍କର ଅଟେ? ଏହାର ଭାବାର୍ଥ, ଭଗବତ ଗୀତାର ଏହି ଅଧ୍ୟାୟ ଅର୍ଥାତ୍ ପଞ୍ଚମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଶୁଷ୍କ ମାନସିକ କଳ୍ପନା ବା ମନନ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଶ୍ରେୟସ୍କର ଅଟେ। ଅନ୍ୟଟି ଅପେକ୍ଷା ଅର୍ଥାତ୍ ଶୁଷ୍କ ମନନ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ସହଜତର ଅଟେ। ଏ କର୍ମ ଦିବ୍ୟ କର୍ମ ହୋଇଥିବାରୁ ଏହା ବ୍ୟକ୍ତିକୁ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଦ୍ୱିତୀୟ ଅଧ୍ୟାୟରେ ଆତ୍ମା କ'ଣ ଓ ଆତ୍ମା କିପରି ଜଡ଼ ଶରୀର ସହ ସମ୍ପୃକ୍ତ ଏ ସମ୍ବନ୍ଧରେ ପ୍ରାଥମିକ ଜ୍ଞାନ ଦିଆଯାଇଅଛି। କିପରି ଏହି ଭୌତିକ ବନ୍ଧନରୁ ବୁଦ୍ଧିଯୋଗ ଜରିଆରେ ବା ଭକ୍ତିଯୋଗ ବଳରେ ବ୍ୟକ୍ତି ଉଦ୍ଧାର ପାଇପାରିବ, ସେ କଥା ମଧ୍ୟ ସେ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ତୃତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଜ୍ଞାନ ସ୍ତରରେ ଅବସ୍ଥାନ କରୁଛି, ତାର ଆଉ କୌଣସି କର୍ତ୍ତବ୍ୟ କରିବାକୁ ନାହିଁ। ଚତୁର୍ଥ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ସମସ୍ତ ପ୍ରକାର ଯଜ୍ଞ କର୍ମର ପରିଣତି ହେଉଛି ଜ୍ଞାନ, ସେ ଯାହା ହେଉ। ଚତୁର୍ଥ ଅଧ୍ୟାୟର ଶେଷରେ ଭଗବାନ ଅର୍ଜୁନକୁ ଉପଦେଶ ଦେଲେ ଯେ ଠିଆ ହୁଅ ଏବଂ ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯୁଦ୍ଧ କର। ତେଣୁ ଏକ ସଙ୍ଗରେ ଭକ୍ତି ଯୋଗରେ କର୍ମ କରିବାକୁ କହି ପୁଣି ଜ୍ଞାନରେ ନୈଷ୍କର୍ମ୍ୟ କଥା କହିବାରୁ ଅର୍ଜୁନଙ୍କର ବିଚାରଧାରାରେ ଗୋଳମାଳ ସୃଷ୍ଟି ହୋଇଗଲା। ସେ ବଡ଼ ଗୋଲକଧନ୍ଦାରେ ପଡ଼ିଗଲେ। ସେ ଯେଉଁ ଲକ୍ଷ୍ୟ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେଥିରେ ଗୋଳମାଳ ସୃଷ୍ଟି କରିଦେଲେ। ଅର୍ଜୁନ ଏକଥା ବୁଝିପାରିଲେ ଯେ ଜ୍ଞାନ ସ୍ତରରେ ରହି ତ୍ୟାଗ କରିବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରଣୀୟ ସମସ୍ତ ପ୍ରକାର କର୍ମକୁ ବନ୍ଦ କରିବା। କିନ୍ତୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ କର୍ମ କରେ, ତାହାହେଲେ କର୍ମ କିପରି ବନ୍ଦ ହେବ? ଅନ୍ୟ କଥାରେ ସେ ଭାବିଲେ, ଜ୍ଞାନ ସ୍ତରରେ ରହି କର୍ମତ୍ୟାଗ କରିବାର ଅର୍ଥ ଅର୍ଥାତ୍ ସନ୍ନ୍ୟାସର ଅର୍ଥ ସମସ୍ତ ପ୍ରକାର କର୍ମତ୍ୟାଗ, କାରଣ କର୍ମ ଓ ସନ୍ନ୍ୟାସ ଏ ଦୁଇଟି କଥା।
କିପରି ତାଙ୍କୁ ବଡ଼ ଅସଙ୍ଗତ ବୋଧ ହେଲା। ଏଥିରୁ ଜଣାଯାଉଛି ଯେ ସେ ସନ୍ନ୍ୟାସ ଓ କର୍ମତ୍ୟାଗ ଏ ଦୁଇଟି କଥା ଭଲ ରକମ ବୁଝିନାହାନ୍ତି। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଯେ ଆଉ କିଛି ରହେ ନାହିଁ ଏବଂ ସେଇଥିପାଇଁ ତାହା ନୈଷ୍କର୍ମ୍ୟ ସଙ୍ଗେ ସମାନ, ଏ କଥାଟି ସେ ଭଲ ରକମ ବୁଝିନାହାନ୍ତି। ତେଣୁ ସେ ପ୍ରଶ୍ନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କର୍ମତ୍ୟାଗ କରିବେ ନା ପୂର୍ଣ୍ଣ ଜ୍ଞାନରେ କର୍ମ କରିବେ, କେଉଁଟି ଦରକାର? ରାଧେ ରାଧେ ଦୋସ୍ତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସେୟାର ବି କରନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ ଓ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ମୁଁ ରହୁଛି। ଏହାର ପର ଭିଡ଼ିଓରେ ଆମେ ଶ୍ଲୋକ 2 ଶୁଣିବା। ରାଧେ ରାଧେ ଦୋସ୍ତ।